ବହୁ ଟଙ୍କା ଠକେଇ ଅଭିଯୋଗରେ ଫେରାର ଥିବା ଝିଲି ସାହୁଙ୍କୁ ରାୟଗଡ଼ାରୁ ଗିରଫ କଲା ପାରଳା ପୋଲିସ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଅଞ୍ଚଳରେ ଠକେଇ ଅଭିଯୋଗରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଜଣେ ଅଭିଯୁକ୍ତ ମହିଳା ଝିଲି ସାହୁଙ୍କୁ ଆଜି ପାରଳା ପୋଲିସ ଗିରଫ କରିଥିବା ଦେଖିବାକୁ ମିଳିଛି। ଅଭିଯୋଗ ପ୍ରକାରରେ ବହୁ ମହିଳା ଗ୍ରୁପ ଏବଂ ଜନସାଧାରଣଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ଟଙ୍କା ଲୁଟି ନେଇଥିବା ନେଇ ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ମହିଳା ଗ୍ରୁପମାନଙ୍କ ପକ୍ଷରୁ ଅଭିଯୋଗ ହୋଇଥିଲା। ପ୍ରାୟ 2 ବର୍ଷ ହେବ ଏହି ଘଟଣାର ପୋଲିସ ତଦନ୍ତ କରିବା ସହ ଅଭିଯୁକ୍ତଙ୍କୁ ଧରିବା ପାଇଁ ବହୁବାର ଜାଲ ବିଛାଇଥିଲେ ବି ମହିଳା ଜଣକ ଖସି ଯାଉଥିବା ନେଇ ସୂଚନା ରହିଛି। ଗତ ରାତିରେ କୌଣସି ଏକ ସୂତ୍ରରୁ ଖବର ପାଇ ପାରଳା ପୋଲିସ ପକ୍ଷରୁ ଏସ୍ଆଇ କୌତୁକ ସେଠୀଙ୍କ ସହ ଏକ ଟିମ୍ ରାୟଗଡ଼ା ଜିଲ୍ଲା ଗସ୍ତ କରି ଝିଲି ସାହୁଙ୍କୁ ଗିରଫ କରିଥିବା ସୂଚନା ରହିଛି। ଗିରଫ ପରେ ଶ୍ରୀମତୀ ସାହୁଙ୍କୁ ପାରଳାଖେମୁଣ୍ଡି ଆଦର୍ଶ ଥାନାକୁ ଆଣି ପଚରାଉଚରା କରିବା ସହ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏହାର ସଠିକ୍ ତଦନ୍ତ ପରେ ହିଁ ପୋଲିସ ପକ୍ଷରୁ ସୂଚନା ପ୍ରଦାନ କରାଯିବ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି।